ସ୍ୱାମୀଙ୍କ ପାଇଁ ବ୍ରତ ଉପବାସ କରିବାକୁ ସ୍ତ୍ରୀ ବାଧ୍ୟ ନୁହେଁ। ଦିଲ୍ଲୀ ହାଇକୋର୍ଟ ଏକ ମାମଲାର ବିଚାର କରି ଏହି ରାୟ ଦେଇଛନ୍ତି। କରୱା ଚୌଥ ପାଳନ କରିବା ଜଣେ ମହିଳାଙ୍କର ନିଜ ଉପରେ ନିର୍ଭର କରେ। ଏହା ନିଷ୍ଠୁରତା ନୁହେଁ କିମ୍ବା ବୈବାହିକ ସମ୍ପର୍କ ଭାଙ୍ଗିବା ପାଇଁ ଏହା ପର୍ଯ୍ୟାପ୍ତ କାରଣ ନୁହେଁ। ତେଣୁ ସ୍ୱାମୀଙ୍କ ପାଇଁ ବ୍ରତ ଉପବାସ ଲାଗି ସ୍ତ୍ରୀଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଜଷ୍ଟିସ୍ ସୁରେଶ କୁମାର କୈତ ଓ ଜଷ୍ଟିସ୍ ନୀନା ବଂଶଲଙ୍କ କୃଷ୍ଣଙ୍କ ଏକ ଡିଭିଜନ ବେଞ୍ଚ କହିଛନ୍ତି ଯେ ଆମ ଦେଶରେ ବିଭିନ୍ନ ଧାର୍ମିକ ବିଶ୍ୱାସ ରହିଛି। କେତେକ ଧାର୍ମିକ କର୍ତ୍ତବ୍ୟ ପାଳନ ନ କରିବା ସ୍ୱାମୀଙ୍କ ପ୍ରତି ନିଷ୍ଠୁରତା ନୁହେଁ। କରୱା ଚୌଥ ପାଳନ କରିବା କିମ୍ବା ପାଳନ ନ କରିବା ହେଉଛି ସେମାନଙ୍କର ବ୍ୟକ୍ତିଗତ ପ୍ରଶ୍ନ। ଯଦି ଏହାକୁ ଅବଜେକ୍ଟିଭ ଭାବରେ ବିଚାର କରାଯାଏ, ତେବେ ଏହାକୁ ଏକ ନିଷ୍ଠୁର କାର୍ଯ୍ୟ ବୋଲି କୁହାଯାଇପାରିବ ନାହିଁ। ବିଭିନ୍ନ ଧାର୍ମିକ ବିଶ୍ୱାସ ରହିବା ଏବଂ କେତେକ ଧାର୍ମିକ କର୍ତ୍ତବ୍ୟ ପାଳନ କରିବା ଯଦି ଆଇନର ଧାରା ନୁହେଁ, ଏସବୁ ନ ମାନିଲେ ନିର୍ଯାତନା କ୍ରୂରତାର ପରିଣାମ ହେବ ନାହିଁ କିମ୍ବା ବୈବାହିକ ବନ୍ଧନ ଭାଙ୍ଗିବା ପାଇଁ ଯଥେଷ୍ଟ ହେବ ନାହିଁ। ତେବେ ଏହି ମାମଲାରେ ସ୍ୱାମୀଙ୍କ ଛାଡ଼ପତ୍ର ଆବେଦନକୁ ଅନୁମତି ଦେବା ପାଇଁ କୋର୍ଟ ଏକ ପାରିବାରିକ ଅଦାଲତର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। କାରଣ ଘଟଣାର ସାମଗ୍ରିକ ବିଚାରକୁ ନେଇ ଏହା ସ୍ପଷ୍ଟ ହୋଇଛି ଯେ ସ୍ତ୍ରୀଙ୍କର ସ୍ୱାମୀ ଓ ସେମାନଙ୍କର ବୈବାହିକ ବନ୍ଧନ ପ୍ରତି ସମ୍ମାନ ନାହିଁ। ସ୍ୱାମୀଙ୍କ ଦ୍ୱାରା ଛାଡ଼ପତ୍ର ଦେବାକୁ ଥିବା ପରିବାର କୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରି ମହିଳାଙ୍କ ହାଇକୋର୍ଟରେ ଆବେଦନ କରିଥିଲେ। ଅଦାଲତ ସମସ୍ତ ତଥ୍ୟକୁ ବିଚାର କରି କହିଛନ୍ତି, ହିନ୍ଦୁ ସଂସ୍କୃତିର ପ୍ରଚଳିତ ରୀତିନୀତି ପାଳନ ନ କରିବା ସହିତ ସ୍ତ୍ରୀଙ୍କର ଆଚରଣ, ଯାହା ସ୍ୱାମୀଙ୍କ ପ୍ରତି ପ୍ରେମ ଓ ସମ୍ମାନର ପ୍ରତୀକ ଅଟେ, ତେବେ ସ୍ତ୍ରୀଙ୍କର ତାଙ୍କ ସ୍ୱାମୀଙ୍କ ପ୍ରତି ସମ୍ମାନ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।